Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର OSTET, ତା ସହିତ ଆପଣମାନଙ୍କର SSB TGT, ତା ସହିତ ଆପଣମାନଙ୍କର RSTର ଯେଉଁ ଆମେ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ କରୁଥିଲେ, ଆର୍ଟ୍ସର MCQs ଯେଉଁ ଡିସ୍କସନ୍ ସିରିଜ୍ରେ 30ଟା କ୍ୱେଶ୍ଚନ୍ ଆମେ କରୁଥିଲେ, ଆଜି ଡେ 4। ତେଣୁ ସମସ୍ତେ ଦେଖିବା ଚାଲନ୍ତୁ ଡେ 4ରେ ଆପଣଙ୍କର 30ଟି କ୍ୱେଶ୍ଚନ୍ କ'ଣ ଅଛି। ଆଉ ଏଟାକୁ ଆପଣମାନେ 1.5 ସ୍ପିଡ଼ରେ ଦେଖନ୍ତୁ, କେବଳ ଆପଣମାନଙ୍କର MCQs ପାଇଁ ଆପଣ ଦେଖିପାରିବେ, ଯାହାଦ୍ୱାରା କି ଆହୁରି ଆପଣଙ୍କର କିଛିଟା କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣମାନେ ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସର୍ଟ ଭିଡ଼ିଓ ସେକ୍ସନକୁ ଯାଆନ୍ତୁ। ପ୍ରତିଦିନ ପାଞ୍ଚ ପାଞ୍ଚଟି କ୍ୱେଶ୍ଚନ୍ ଅପଲୋଡ଼ ହେଉଛି, ଯାହାଦ୍ୱାରା କି ଆପଣମାନେ ଇଫେକ୍ଟିଭଲି ଏଟାକୁ ଡିଲ୍ କରିପାରିବେ। ଦେଖନ୍ତୁ କ'ଣ ଅଛି। ଷ୍ଟାର୍ଟ କରିବା ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, which of the following environment treaty of United Nation provide the global platform for the conservation of the sustainable use of migratory animal and their habits? ତାହେଲେ ମାଇଗ୍ରେଟରୀ ଆନିମାଲ୍ ସଷ୍ଟେନେବଲ୍ ପାଇଁ ଆପଣମାନଙ୍କର ରହିଲା ଆପଣଙ୍କର ଗୋଟିଏ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟା Bonn Convention is the correct option। ତ ନେକ୍ସଟକୁ ଦେଖିବା। Noise pollution is measured in the term of the following units। ତା ନଏଜ୍ ପଲ୍ୟୁସନକୁ ଆମେ କାହା ଦ୍ୱାରା ମାପନ୍ତି? ଡେସିବାଲ ଦ୍ୱାରା ନଏଜ୍ ପଲ୍ୟୁସନକୁ ମପାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଥାର୍ଡ଼ କ୍ୱେଶ୍ଚନ୍ ଜୋଗ୍ରାଫିରୁ ଅଛି। Temperate grassland in Argentina is known as? ତ ଆର୍ଜେଣ୍ଟିନାର ଯେଉଁ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ଅଛି, ତାକୁ ଆମେ ପାମ୍ପାସ୍ କୁହନ୍ତି। ତାହେଲେ ଆର୍ଜେଣ୍ଟିନାଟା କେଉଁ କଣ୍ଟିନେଣ୍ଟର କଣ୍ଟ୍ରି ଆପଣ ଟିକେ ଜାଣି ରଖିବା ଦରକାର। ସାଉଥ ଆମେରିକାର କଣ୍ଟ୍ରି ହେଉଛି ଆର୍ଜେଣ୍ଟିନା। ତାପରେ next question, which among the following organization publish Ease of Doing Business? ତାହେଲେ ରିପୋର୍ଟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଇକୋନୋମିକ୍ସ ପର୍ସପେକ୍ଟିଭରେ। ଇଜ୍ ଅଫ୍ ଡୁଇଂ ବିଜନେସ୍ ରିପୋର୍ଟଟା କରେ କିଏ ନା ୱାର୍ଲଡ ବ୍ୟାଙ୍କ କରେ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ନା ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ DC, ଜାଣିଥାନ୍ତି ଦରକାର। IMFର ମଧ୍ୟ ହେଡ଼କ୍ୱାର୍ଟରଟା ଆପଣମାନଙ୍କର ୱାସିଂଟନ୍ DC। ତେଣୁ ସବୁ ଅର୍ଗାନାଇଜେସନ୍ କେଉଁ ରିପୋର୍ଟ କରେ, ତା ସହିତ ସେମାନଙ୍କର ଅର୍ଗାନାଇଜେସନ୍ ସିଚୁଏସନ୍ଟା କେଉଁଠି ଆପଣ ଟିକେ ଦେଖିଦେବେ। ତାପରେ river Sutlej is one of the tributary of the which of the following river? ତାହେଲେ କେଉଁ ରିଭରର ଗୋଟେ ଟ୍ରିବ୍ୟୁଟାରୀ ହେଉଛି ସତଲେଜ? ସତଲେଜ ଆପଣଙ୍କର ଇଣ୍ଡସ୍ ନଦୀ, ଯେଉଁ ଆପଣମାନଙ୍କର ଭାରତର ଆପଣଙ୍କର ଜାମ୍ମୁ କାଶ୍ମୀର ସାଇଡ଼୍ରେ ଯେଉଁଟା ଇଣ୍ଡସ୍ ଯାଇଛି, ତାର ଗୋଟେ ଟ୍ରିବ୍ୟୁଟାରୀ ଆପଣମାନଙ୍କର ହେଉଛି ସତଲୁଜ। ତାପରେ who among the following wrote the Haribilas? Haribilas କିଏ ଲେଖିଥିଲେ? ହରିବିଳାସ ଲେଖିଥିଲେ, ଶ୍ରୀନାଥ ଲେଖିଥିଲେ, ହରିବିଳାସ ଲେଖିଥିଲେ, ଯେଉଁଟାକି ଡାଇରେକ୍ଟ କ୍ୱେଶ୍ଚନ୍, ସେଥିପାଇଁ ମୁଁ ଏଟା ଡିସ୍କସନ୍ କରୁନାହିଁ। ତାପରେ the subject marriage and divorce। ତାହେଲେ ଆପଣଙ୍କର ମ୍ୟାରେଜ୍ ଆଉ ଡିଭୋର୍ସଟା ସେଭେନ୍ ସିଡ୍ୟୁଲ୍ ଆପଣମାନଙ୍କର ଯେଉଁ ଅଛି, ସେଟା କେଉଁ ଲିଷ୍ଟରେ ଅଛି? ୟୁନିୟନ୍ ଲିଷ୍ଟ ନା ଷ୍ଟେଟ୍ ଲିଷ୍ଟ ନା କନକରେଣ୍ଟ ଲିଷ୍ଟରେ ଅଛି? ତାହେଲେ କନକରେଣ୍ଟ ଲିଷ୍ଟରେ ଅଛି, ଡିଭୋର୍ସଟା ଅଛି ଆଉ ମ୍ୟାରେଜଟା ଅଛି ଆପଣଙ୍କର ୟୁନିୟନ୍ ଲିଷ୍ଟ ଆଉ ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ ଯେଉଁଟା ରହିଲା, ସେଥିରେ କନକରେଣ୍ଟ ଲିଷ୍ଟରେ ଅଛି, ଯେଉଁଥିରେ କି ୟୁନିୟନଟା ଆଉ ଷ୍ଟେଟ୍ଟା ସେଥିରେ ଦୁଇ ଜଣ ନିୟମ ବନେଇ ପାରିବେ। Next question, who has authority to determine the salary and the service condition of the Controller and Auditor General of India? CAG। କ୍ୟାଗ୍ର ଆର୍ଟିକଲଟା ଆପଣ ଜାଣି ରଖନ୍ତୁ କେତେ, ଆପଣ ଦେଖିବେ। ତା ସହିତ କିଏ ଏଟା ଡିସାଇଡ଼୍ କରେ ନା ପାର୍ଲିଆମେଣ୍ଟ ଡିସାଇଡ଼୍ କରେ। କ୍ୟାଗ୍ର ଯେଉଁ ସାଲେରୀ କ'ଣ ରହିବ, କ'ଣ ସବୁ ଜିନିଷ କ୍ୟାଗ୍ର ପାର୍ଲିଆମେଣ୍ଟ ଡିସାଇଡ଼୍ କରିଥାଏ। ତାପରେ who was the president of Indian National Congress during Lucknow Pact? Lucknow Pact ହେଇଥିଲା 1916 ମସିହାରେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁସଲିମ ଲିଗ୍ ଆଉ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେତେବେଳେ ଆପଣମାନଙ୍କର ରିୟୁନିୟନ୍ ହେଇଥିଲା, ତା ସହିତ ମୋଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଯେଉଁ ସୁରଟ ସେସନରେ ସେମାନେ ପରସ୍ପର ଅଲଗା ହେଇଯାଇଥିଲେ, ସେମାନେ ଲକ୍ଷ୍ନୌ ପ୍ୟାକ୍ଟରେ ସେମାନେ ମିଶିଥିଲେ, ଯେଉଁଟାକି ଅମ୍ବିକା ଚନ୍ଦ୍ର ମଜୁମଦାର is the correct option, ଯିଏକି ସେଥିରେ ଲକ୍ଷ୍ନୌ ପ୍ୟାକ୍ଟରେ ସେ ଚେୟାରମ୍ୟାନ୍ ଥିଲେ। ତାର when was the first Odia National Conference held in Cuttack? କଟକରେ ଫାଷ୍ଟ ଓଡ଼ିଆ ନ୍ୟାସନାଲ୍ କନଫରେନ୍ସଟା କେବେ ହେଇଥିଲା ନା 1903ରେ ହେଇଥିଲା। ଜାଣି ରଖନ୍ତୁ, ଏଟା ଡାଇରେକ୍ଟ କ୍ୱେଶ୍ଚନ୍। ତା ସହିତ ଦେଖିବା କ'ଣ ଅଛି। Tropical deciduous forest is known as? ତାହେଲେ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟକୁ ଆମେ କ'ଣ କୁହନ୍ତି? ମନସୁନ୍ ଫରେଷ୍ଟ ବୋଲି ଆମେ କୁହନ୍ତି, ଯେଉଁଟାକି ଆମର ମନସୁନ୍କୁ ଡିପେଣ୍ଡ କରିକି ସେ ଫରେଷ୍ଟଟା ରହୁଥିବାରୁ ମନସୁନ୍ ଫରେଷ୍ଟ ବୋଲି କୁହନ୍ତି। Where is the geothermal field Puga Valley situated? ତାହେଲେ ପୁଗା ଭ୍ୟାଲି କେଉଁଠି ସିଚୁଏଟେଡ୍ ଅଛି? ଲାଦାଖରେ ଗୋଟେ ସିଚୁଏଟେଡ୍ ଅଛି ପୁଗା ଭ୍ୟାଲି। ପୁଗା ଭ୍ୟାଲିଟା ଆପଣମାନଙ୍କର କେଉଁଠି ଅଛି? ଲାଦାଖରେ ଅଛି। Where is the headquarter of the National Bank for Agricultural and Rural Development of India, NABARD? ନାବାର୍ଡ଼ର ହେଡ଼କ୍ୱାର୍ଟରଟା କେଉଁଠି ନା ମୁମ୍ବାଇ। SBIର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ। RBIର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ। ସମସ୍ତ ବ୍ୟାଙ୍କର ହେଡ଼କ୍ୱାର୍ଟରଟା ହେଉଛି ମୁମ୍ବାଇ। କିନ୍ତୁ SIDBI, Small Industrial Development Bank of India, SIDBI, ତାର ହେଡ଼କ୍ୱାର୍ଟରଟା ଆପଣମାନେ କେଉଁଠି ଟିକେ ସର୍ଚ୍ଚ କରିଦେବେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। The species of the plants and animal which are found exclusively in a particular area is known as କ'ଣ? Endemic species। ତାହେଲେ ଗୋଟେ ଅଞ୍ଚଳରେ ଯଦି ଗୋଟେ ପ୍ଲାଣ୍ଟ ଆଉ ଆନିମାଲଟା ଅଧିକ ପରିମାଣରେ ମିଳନ୍ତି, ତାକୁ ଆମେ ଏଣ୍ଡେମିକ୍, ମାନେ ସେଇ ଅଞ୍ଚଳରେ ବହୁତ ଆଞ୍ଚଳିକ ଜାତି ବୋଲି ଆମେ କହିଥାନ୍ତି। ଠିକ୍ ଅଛି। Next question, Khadar soil belong to which of the following soil? ଖାଦଡ଼ ଆଉ ଭାଙ୍ଗର ଦୁଇଟା ସଏଲ୍ ଅଛି, ସେଟା କାହାର ଗୋଟେ ପାର୍ଟ ନା ଆଲୁଭିଆଲ ସଏଲ୍ର ଗୋଟେ ପାର୍ଟ। ଆଲୁଭିଆଲ ସଏଲ୍ ବିଷୟରେ କ'ଣ ନା ଫାଷ୍ଟ ଭାରତର ସବୁଠାରୁ ଅଧିକ ସଏଲ୍ଟା ହେଉଛି ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ରେ ନାଇଟ୍ରୋଜେନର କମ୍ପୋଜିସନ୍ ଟିକେ କମ୍ ଥାଏ, ଆଉ ସବୁଥିରେ ଏଇଟା ଥାଏ। Who among the following founded the Congress Socialist Party in 1934? ତାହେଲେ 1934ରେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି କିଏ କରିଥିଲେ ନା ଜୟପ୍ରକାଶ ନାରାୟଣ କରିଥିଲେ। କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ତିଆରି କରିଥିଲେ, ଯେଉଁଟାକି ଆପଣମାନଙ୍କର ଜାଣି ରଖିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତାପରେ next question, Which of the following article of Indian Constitution define money bill? ତାହେଲେ ମନି ବିଲ୍ ଆର୍ଟିକଲ କେତେ ନା ଆର୍ଟିକଲ 110 ହେଉଛି ମନି ବିଲ୍। କିନ୍ତୁ ଯଦି କ୍ୱେଶ୍ଚନ୍ ପଡ଼ିବ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯେଉଁଟା ଆର୍ଟିକଲ ହେଉଛି କେତେ? 112, ଯେଉଁଟାକି ବଜେଟ୍ ଆମେ କୁହନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following Maratha dynasty ruler transfer his capital from Vardhamanpur to Singhapur? ତାହେଲେ ବର୍ଦ୍ଧମାନପୁର ଟୁ ସିଂହପୁର କିଏ ନେଇଥିଲେ ନା ଆପଣ ଥିଲା ଉମା ବର୍ମନ, ଯିଏ ଥିଲେ ଆପଣଙ୍କର ମରାଠା ଡାଇନାଷ୍ଟିର ରୁଲର, ସେଇଟାକୁ ଟ୍ରାନ୍ସଫର କରିନେଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ନୋଟ୍ କରିନେବେ। Who started the newspaper Kesari and Maratha? ତାହେଲେ କେଶରୀ ଆଉ ମରାଠା କିଏ କରିଥିଲେ ନା ବାଲଗଙ୍ଗାଧର ତିଲକ କରିଥିଲେ। କିଏ ଯଦି କ୍ୱେଶ୍ଚନ୍ ପଡ଼ିଲା କି କିଏ କହିଥିଲେ କି "Swaraj is my birthright, I will have it"? ଯିଏକି ସେଇ ହେଉଛନ୍ତି ସେଇ ବାଲଗଙ୍ଗାଧର ତିଲକ। ତାପରେ ନେକ୍ସଟ ଦେଖିବା କ'ଣ ଅଛି 20 number question. Who is the author of the Poverty and Un-British Rule in India? ତାହେଲେ ପଭର୍ଟି ଆଉ ଅନବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆର ଅଥର କିଏ ନା ଦାଦାଭାଇ ନାରୋଜି is the correct option. ଦାଦାଭାଇ ନାରୋଜି ବିଷୟଙ୍କର ଟିକେ, he is the grand old man of India. ସିଏ ଆପଣ ଲେଖିଥିଲେ ବ୍ରିଟିଶ ହାଉସ୍ ଅଫ୍ କମନକୁ ନିର୍ବାଚିତ ହୋଇଥିଲେ। ଆଉ ତା ସହିତ 1886 ଆଉ 1993 ଆଉ 1906ରେ ସେ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ ତିନି ଥର, ଆମେ ଜାଣିଛନ୍ତି। Next question, which is the only continent through which the Tropical Cancer and the equator and the Tropic of Capricorn pass? ଯେଉଁଟାକି ଆପଣଙ୍କର ଯେଉଁଟା ଗୋଟିଏ କଣ୍ଟିନେଣ୍ଟ, ସେ ହେଉଛି ଆଫ୍ରିକା, ଯେଉଁଠି ମକର କ୍ରାନ୍ତି, କର୍କଟ କ୍ରାନ୍ତି ଆଉ ବିଷୁବରେଖା ପାସ୍ କରେ, ସେ ହେଉଛି African continent. When was the Financial Responsibility Budget Management Act, direct question, କେବେ ହେଇଥିଲା ନା 2003ରେ ହେଇଥିଲା କି ଆମର ଭାରତ ସରକାର ଓ ରାଜ୍ୟ ସରକାର ସେମାନଙ୍କର ଗଭର୍ଣ୍ଣମେଣ୍ଟର ବଜେଟକୁ ଟିକେ ଲିମିଟ୍ କରିବେ, ଯେଉଁଟା ଏକ୍ସପେଣ୍ଡିଚର ହେଉଛି ସେଟା ଗୋଟେ ଲିମିଟ୍ କରିବେ। ତାପରେ next question, which of the following article of Indian Constitution direct the state to prohibit the slaughter of the cows and calves and of the milch of the draft cattle? ତାହେଲେ ଆର୍ଟିକଲ କେତେରେ ଲେଖା ହେଇଛି ଗାଈମାନଙ୍କୁ ରକ୍ଷା କରିବେ ସ୍ଲଟରରୁ? ଆର୍ଟିକଲ 48ରେ ଆମେ ଜାଣିଛନ୍ତି ଡିପିଏସ୍ପିରେ। Which of the following strait connect the Black Sea and the Sea of Azov? ଠିକ୍ ଅଛି, ତାହେଲେ କେଉଁଟା ହେବ? କେର୍ଚ ଷ୍ଟ୍ରେଟ୍। ତାହେଲେ କେର୍ଚ ଷ୍ଟ୍ରେଟ୍ଟା ଆମର କ'ଣ କରୁଛି ନା ବ୍ଲାକ୍ ସି ସହିତ ସି ଅଫ୍ ଆଜୋଭ୍କୁ କନେକ୍ଟ କରୁଛି। ଠିକ୍ ଅଛି। Next question, when was the Make in India initiative was launched? Make in India initiative launch ହେଇଥିଲା 2014ରେ। At present, next question, at present how many languages are mentioned in the eight schedule language? 8 number schedule ଲାଙ୍ଗୁଏଜରେ କେତେଟା ଲାଙ୍ଗୁଏଜ ମେନସନ୍ ଅଛି? 22 language is mention there, ଯାହାଫଳରେ କି ଆପଣ ଜାଣିବା ଦରକାର। ତାପରେ English is not a part, English ନାହିଁ, ଜାଣିବା ରଖିବା ଦରକାର। In which year did the Portuguese capture Goa? ତାହେଲେ ପର୍ତ୍ତୁଗିଜ ଗୋଆକୁ କ୍ୟାପଚର କଲେ କେବେ? 1510ରେ। 1510ରେ ପର୍ତ୍ତୁଗିଜ ଗୋଆକୁ କ୍ୟାପଚର କରିଥିଲେ। ତାର which constitutional amendment act made the provision of the All India Judicial Service? ତାହେଲେ ଅଲ୍ ଇଣ୍ଡିଆ ଜୁଡ଼ିସିଆଲ ସର୍ଭିସଟା କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା? Very very important question. 42nd constitution amendment ହେଇଥିଲା, ଯେଉଁଟା 312 ଆମେ କୁହନ୍ତି ଅଲ୍ ଇଣ୍ଡିଆ ଜୁଡ଼ିସିଆଲ ସର୍ଭିସ୍। ତାପରେ who was the first governor of the Reserve Bank of India? Reserve Bank of ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ସାର୍ ଓସବର୍ନ ସ୍ମିଥ୍ ଥିଲେ। ତା ସହିତ ଆମେ ଜାଣି ରଖିବା ଦରକାର କି କରେଣ୍ଟ କିଏ, ସେଟା ମଧ୍ୟ ଦେଖି ଦେବେ। When did the Third Battle of Panipat take place? Third Battle of Panipat କେବେ ହେଇଥିଲା ନା 1761ରେ ହେଇଥିଲା ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ। ତେଣୁ ଏଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ 30ଟା। ତେଣୁ ଆପଣମାନେ ଟିକେ ପଢ଼ି ଦିଅନ୍ତୁ, ଯାହାଦ୍ୱାରା କି ଏଇଟା ପରୀକ୍ଷାରେ ଆପଣ ଇଫେକ୍ଟିଭଲି ଡିଲ୍ କରିପାରିବେ। ତେଣୁ ଏଇଟା ଥିଲା ଆଜିକାର ଅପଡେଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ସବୁ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।